ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ଅଛି କଟକ ଖାନନଗରଟି ପୂଜା ପେଣ୍ଡାଲ ପାଖରେ। ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ମାନେ କେତେ ବୁଝେଇବି, ରାସ୍ତା ସାରା ବୁଝେଇ ବୁଝେଇ ଆସିଲି, ମ୍ୟାଡ଼ାମ୍ ଜଣକ ବୁଝିପାରିଲେନି। ଲାଷ୍ଟକୁ ସେଇ ୟୁଟ୍ୟୁବରେ ରହିଛନ୍ତି, ରିଲ୍ସରେ ରହିଛନ୍ତି। ଆରେ ୟାର, ଆମେ ଅଛୁ ତରଙ୍ଗ ମ୍ୟୁଜିକ୍ରେ।
ଓହୋ, ମୁଁ ଭୁଲି ଯାଇଥିଲି, ସରି ସରି।
ୟେସ୍, ତେବେ ଆମେ ଦୁଇ ଜଣ ଆଜି ଆସିକି ପହଞ୍ଚିଛୁ କଟକ ଖାନନଗର ସ୍ଥିତ ପୂଜା ପ୍ୟାଣ୍ଡେଲରେ, ଯେଉଁଠି ଆମେ ଆଜି ଆପଣଙ୍କୁ ପୂଜାର ମାହୋଲ ଦେଖେଇବୁ। ଆଣ୍ଡ ଇଏ ମୋ ସହିତ ଅଛନ୍ତି। ମାନେ ତୁମକୁ ପୂଜାରେ ସବୁ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
ମୋତେ ପୂଜାରେ ମସ୍ତି ମଜାକ ଢେର ସାରା କରିବାର ଅଛି, ଆଉ ଯେତେକ ପୂଜା ପେଣ୍ଡାଲ ଅଛି ସବୁତକ ଦେଖିବାର ଅଛି ମୋତେ।
ତେବେ ନିହାତି ଭାବେ ଆମେ ଦୁଇ ଜଣ ଶୋ ମାଧ୍ୟମରେ ଆସିସାରିଲୁଣୁ, ମାନେ ଆଜି ମଜା ହେବ, ମସ୍ତି ହେବ, ଆପଣଙ୍କ ସହିତ ଗପସପ ହେବ, ଢେର ସାରା ଜିନିଷ ଘଟିବାକୁ ଯାଉଛି ଏଇ ଶୋରେ। ତେବେ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଯିବା।
ମାଡ଼ି ଚାଲ।
ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି କଟକ ଖାନନଗର ପୂଜା କମିଟିର ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ସାହୁ ସାର୍। ସାର୍, ଆପଣଙ୍କୁ ତରଙ୍ଗ ମ୍ୟୁଜିକକୁ welcome କରୁଛୁ।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାଳଙ୍କୁ ଶାରଦୀୟ ଅଭିନନ୍ଦନ।
ତେବେ ଦୁର୍ଗା ପୂଜା କଥା ଯେତେବେଳେ ଆସେ, କଟକକୁ ତ ଆମେ ଭୁଲି ପାରିବାନି। କ'ଣ ରହିଛି ଆପଣଙ୍କର ଏଥରର ପ୍ରିପାରେସନ୍?
କଟକ ସହର ଗୋଟେ ସାଂସ୍କୃତିକ ସହର, ଭାଇଚାରାର ସହର। ଏ କଟକ ସହରରେ ଯେତେବେଳେ ପାର୍ବଣ ଆସେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆର୍ଥିକ ଅନୁଦାନରେ କଟକ ସହରରେ ଦଶହରା ସମାହିତ ହୋଇଥାଏ। ତା ଭିତରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ଏହା କଟକ ସହର ପ୍ରବେଶ ପଥରେ ଅବସ୍ଥିତ ହୋଇଥିବାରୁ ଆମେ ସବୁବେଳେ ତୋରଣକୁ ଗୁରୁତ୍ୱ ଦେଇଥାଉ। ପ୍ରତିବର୍ଷ ନୂତନ ନୂତନ ଢାଞ୍ଚାର ତୋରଣ କରିଥାଉ। ଚଳିତ ବର୍ଷ ଯେଉଁ ତୋରଣ ଆମେ କରିବାକୁ ଯାଉଛୁ, ଏହା ଏକ ଐତିହ୍ୟ ସମ୍ପନ୍ନ ତୋରଣ, ଯାହାକି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ଗୌରବର କଥା, ପ୍ରତ୍ୟେକ ହିନ୍ଦୁ ନାରୀ ପାଇଁ ଗର୍ବର କଥା। ଅପରେସନ୍ ସିନ୍ଦୁର, ସିନ୍ଦୁର ଗୋଟେ ଶକ୍ତିର ପ୍ରତୀକ। ଖାନନଗର ପୂଜା କମିଟି ସମ୍ମୁଖରେ ଯେଉଁ ତୋରଣ ହେବାକୁ ଯାଉଛି, ସେଥିରେ ରାଫେଲ ରହିବ, ପର୍ଯ୍ୟଟକମାନେ ରହିବେ, ତା ସହିତ ଟ୍ୟାଙ୍କ ରହିବ ଏବଂ ଯୁଦ୍ଧର ଗୋଟେ ଚିତ୍ର ସେଠାରେ କାଳ୍ପନିକ ଚିତ୍ର ପ୍ରସ୍ତୁତ ହେବ, ଚଳନ୍ତି ଘୋଡ଼ା ରହିବ, ଜୀବିତ ଘୋଡ଼ା ରହିବ, ଏସବୁ ଦୃଶ୍ୟ ରହିବ, ଜାତୀୟ ପତାକା ରହିବ ଏବଂ ଆମର ଜନଗଣମନ ବୋଲାଯିବ। ଏକ ସୁନ୍ଦର ବାର୍ତ୍ତା ଯିବ। ଖାନନଗର ଅଞ୍ଚଳକୁ ତିରଙ୍ଗାରେ ସଜେଇ ଦିଆଯିବ ଯେ ଲୋକେ ଭାବିବେ ଯେ ଆମେ ଦିଲ୍ଲୀର ଜନପଥରେ ଅଛୁ କି। ତେଣୁ ଏଇଭଳି ଏକ ଭ୍ରମ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷ ଦୁର୍ଗା ପୂଜାରେ ଖାନନଗରରେ। ପ୍ରାୟ ଚାନ୍ଦିର 3.5 କୁଇଣ୍ଟାଲ ଉର୍ଦ୍ଧ୍ୱର ଚାନ୍ଦିର ମାଆଙ୍କର ଅଳଙ୍କାର ଅଛି ଏବଂ ସୁନା 3 କିଲୋ 200-300 ଗ୍ରାମର ପ୍ରାୟ ଅଳଙ୍କାର ଅଛି। ସବୁକିଛି ମାଆଙ୍କ ଉପରେ ନିର୍ଭର କରେ। ପାଣିପାଗ ଭଲ ରହିଲେ ନିଶ୍ଚିତ ଭାବେ ଦର୍ଶକମାନେ ଉପଭୋଗ କରିବେ।
ନିହାତି ଭାବେ ଆମେ ଯେମିତି ଜାଣିଛୁ, କଟକରେ ପ୍ରାୟତଃ ଯେତେବେଳେ ମାଆଙ୍କର ପୂଜା ହୁଏ, ଅନେକ ଜାଗାରେ ଆମିଷ ଭୋଗ ଲାଗିଥାଏ। ଆପଣଙ୍କର ସେମିତି କିଛି ଏଠାରେ ପରମ୍ପରା ରହିଛି?
ନାଇଁ, ଆମର ଠାକୁରାଣୀ ହେଉଛନ୍ତି ବୈଷ୍ଣବୀ। ଏଠାରେ କ୍ଷୀରି ଭୋଗ ହୁଏ, ଆରିସା ପିଠା ଭୋଗ ହୁଏ, ପଣା ଭୋଗ ହୁଏ, କୁଷ୍ମାଣ୍ଡ ବଳି ଦିଆଯାଏ, ପାଣି କଖାରୁକୁ ବଳି ଦିଆଯାଏ। ଏସବୁ ଏଠି ଆମିଷ ନାହିଁ। ଆମର ଭାରତୀୟ ଷ୍ଟାଣ୍ଡାର୍ଡ଼ ସମୟ ଅନୁସାରେ ପୂଜା କରୁ। ଆମର ଏଠାରେ ଆମିଷ ଭୋଗ କରାଯାଏ ନାହିଁ।
ତେବେ ଆପଣମାନେ ଆଉ କାହିଁକି ଲେଟ୍ କରୁଛନ୍ତି? ଆପଣମାନେ ବି ଶୀଘ୍ର ଶୀଘ୍ର ଆସନ୍ତୁ, ପେଣ୍ଡେଲ ବୁଲନ୍ତୁ ଏବଂ ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନିଅନ୍ତୁ। ତେବେ ଆଗକୁ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ତେବେ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଯେଉଁଠି ମୂର୍ତ୍ତି କାରିଗର ମାନେ ମୂର୍ତ୍ତି ତିଆରି କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରମୋଦ ମୁଦୁଲି, ଯିଏ ମୂର୍ତ୍ତି କାମ ନେଇଛନ୍ତି। କେତେ ଦିନ ହେଲାଣି ଆପଣ କାମ କଲେଣି?
ଆମ ଟିମ୍ଟା ଆମେ ଗୋଟେ 15-20 ଜଣିଆ ଟିମ୍ ଅଛୁ। ତ ଏଇ ଟିମ୍ରେ ଆମେ ଅଲରେଡ଼ି 20-25 ଦିନ ହେଲାଣି କାମ ଷ୍ଟାର୍ଟ ହେଇଗଲାଣି, ଆର୍ଟ କାମ। ତା ପୂର୍ବରୁ ତ ଟେଣ୍ଟ କାମ ତା ପୂର୍ବରୁ ହେଲାଣି, କିନ୍ତୁ ଆର୍ଟ କାମଟା ଅଲରେଡ଼ି 15-20 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି।
କ'ଣ କ'ଣ ସବୁ ହଡଲ୍ସ ଦେଇକି ଆପଣଙ୍କୁ ଗତି କରିବା ପାଇଁ ପଡ଼ୁଛି? କ'ଣ ସବୁ କଷ୍ଟ ଆସୁଛି?
କଷ୍ଟ ତ ଯାହା ହେଉଛି, ସେଇ ଜିନିଷଟାକୁ ଯେତେବେଳେ ରେଜଲ୍ଟ ବାହାରି ଯାଉଛି, ଧର ମୂର୍ତ୍ତିଟା ଯେଉଁ କାମ କରିବାକୁ ଯେଉଁ ହାତ ଯେଉଁ ମାନେ ନଡ଼ା ଭିଡ଼ିବା ପାଇଁ ଯେଉଁ କଷ୍ଟ ହୁଏ, ଯାହା XYZ ଯାହା ବି କଷ୍ଟ ହୁଏ, ଯେତେବେଳେ କାମର ରେଜଲ୍ଟଟା ବାହାରିଯାଏ, ସେଇ କଷ୍ଟ ପୁରା ଦୂର ହୋଇଯାଏ।
ଆଉ ତ ଯେତେବେଳେ ଆପଣଙ୍କୁ ପୁରା ଫାଇନାଲ୍ ଆଉଟପୁଟ୍ଟା ଆପଣ ଦେବେ, ଯେତେବେଳେ ଭକ୍ତମାନେ ଦେଖିବେ, ସେତେବେଳର ଟଚ୍ଟା କେମିତି ରୁହେ? କ'ଣ ସବୁ ଫିଲ୍ ହୁଏ ଆପଣଙ୍କୁ?
ହଁ, ସେଇଟା ବହୁତ ଭଲ ରହେ, କାହିଁକିନା ଯେତେବେଳେ ଆମେ ବ୍ୟାକ୍ରେ ଅଡ଼ିଏନ୍ସ ଭଳିଆ ଆମେ ଦେଖୁଥିବୁ, ସେ ଅଡ଼ିଏନ୍ସ ବି କହୁଥିବେ, କହିବେ ନା ଏଇ ବର୍ଷ ଖାନନଗର ବି ଆଉ ଜବରଦସ୍ତ କରିଛି ହେଲା। ସେ ବି ସେଇ ୱାର୍ଡ଼ ବି ଆମେ ଶୁଣିଛୁ, ଆଉ ତାକୁ ବି ରେଜଲ୍ଟ ତାକୁ ନଜର ରଖିକି ଆମେ ବି କାମ କରୁଛୁ।
ତେବେ ଯେତେବେଳେ ମୂର୍ତ୍ତି କାର୍ଯ୍ୟ ଆପଣ କରନ୍ତି, ଯେତେବେଳେ ଆରମ୍ଭ ହୁଏ, ଆପଣ କ'ଣ କ'ଣ ସବୁ ଜିନିଷ ଦରକାର ହୁଏ?
ମୂର୍ତ୍ତି କାମ ପାଇଁ ମେନ୍ ତ ଆମର ଅଖା ନଡ଼ା ଦରକାର, ସୁତୁଲି ଦରକାର, ଅଖା ଦରକାର, ପ୍ଲାଷ୍ଟର ପ୍ୟାରିସ୍ ଦରକାର। ତାପରେ ପାହାଡ଼ ସେଇଠି ଆମର ତୋରଣ ଯେଉଁ ହେଉଛି, ପାହାଡ଼ ପାଇଁ ତଲେ ବାଉଁଶ ତଲେ ଦରକାର, ବାଉଁଶ ଦରକାର, କଣ୍ଟା ବଟମ୍ ସବୁ XYZ ସବୁ ଦରକାର ହେଉଛି।
ଗୋଟେ ମଡ଼େଲ ଦେଖିବା ଆମ ପାଇଁ ବହୁତ ସହଜ, କିନ୍ତୁ ତାକୁ ବାସ୍ତବରେ ତିଆରି କରିବା ବହୁତ କଷ୍ଟ। ମାନେ କ'ଣ ସବୁ ଲାଗୁଛି, କେମିତି କ'ଣ କରୁଛନ୍ତି?
ସେ କାମରେ, ସେ ମଡ଼େଲ କାମରେ ଆମେ ସବୁ ଅଭ୍ୟସ୍ତ ଅଛୁ, କିନ୍ତୁ ଯେକୌଣସି ଫଟୋ ଦେଖିଲେ ଆମେ ତା'ର ମଡ଼େଲ ବନେଇ ପାରୁ। ଆଉ ବେସିକାଲି ହେଉଛି ଯେଉଁ କିଛି ଦିନ ପୂର୍ବରୁ ଯେଉଁ ପହଲଗାମ, ଯେଉଁ ଆପଣ ସମସ୍ତେ ବି ଅବଗତ ଅଛନ୍ତି, ସେ ଯେଉଁ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟଟାକୁ ଆମେ ଆମର ଇଣ୍ଡିଆର ମାଆମାନଙ୍କ ସିନ୍ଦୁର ଲିଭି ଯାଇଥିଲା। ତ ସେଇଟାକୁ ସୈନିକମାନେ ମାନେ ବିଭିନ୍ନ ଉପାୟରେ ସେମାନେ ଯିଏ ଯାହା ଉପାୟରେ ଉପାଦାନ କଲେ। ତ ଆମେ କ'ଣ, ଆମେ ଯେହେତୁ ଆର୍ଟିଷ୍ଟ ଅଛୁ, ଆମେ ଆର୍ଟିଷ୍ଟ ମାନେ ଆମ ଲେବୁଲରେ ଆମେ ଅପରେସନ୍ ସିନ୍ଦୁରକୁ ଆମେ ଗୋଟେ ଆର୍ଟର 3D ଆର୍ଟର ଦ୍ୱାରା ଆମେ ମାନେ ଯେଉଁଟାକି ଜନସାଧାରଣଙ୍କ ପାଇଁ ଆମେ ଦର୍ଶାଇବୁ। ସେଇଟା ଏବେ ଖାନନଗରର, କଟକ ଖାନନଗରର ଦୁର୍ଗା ପୂଜା କମିଟି ରିସ୍କ ନେଇଛନ୍ତି ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି, ଆଉ ଯେଉଁ ଦାୟିତ୍ୱଟା କି ଆମେ 100% କରିବୁ।
ଯଶସ୍ୱିନୀ, ମୋତେ ଲାଗୁଛି ଆମେ ଆଜି ସ୍ୱର୍ଗକୁ ଚାଲି ଆସିଛନ୍ତି।
ଏଠି ତ ଖାଲି ମୁଣ୍ଡ ହିଁ ମୁଣ୍ଡ।
ତମକୁ ମୁଣ୍ଡ ଛଡ଼ା ଆଉ କ'ଣ ଦେଖାଯାଉଛି କହିଲ? ଖାଲି ମୁଣ୍ଡ ଦେଖାଯାଉଛି ତମକୁ।
ଆରେ, ମଣ୍ଡପ ପରା ଦେଖାଯାଉଛି।
ଆଚ୍ଛା, କହିଲ ଆମେ କୋଉଠିକି ଆସିଛନ୍ତି?
ଜାଣିପାରୁନ, ଏଇଟା ଆମ ଏରିଆ।
ତମ ଏରିଆ ମାନେ କୋଉ ଏରିଆ ବା?
ନୟାପଲ୍ଲୀ।
ଯାହା ହଉ, ବଢ଼ିଆ ହେଲା, ତମ ଏରିଆ ଯଦି ଆସିଛନ୍ତି। ଆଜି ପୁରା ପୂଜା ମଣ୍ଡପ ତମେ ମୋତେ ବୁଲେଇବ, ତାପରେ ଯିଏ କମିଟି ମେମ୍ବର ଅଛନ୍ତି ତାଙ୍କ ସହିତ କଥା କରେଇବ, ଢେର ସାରା ମଜାମସ୍ତି ହେବ।
ଚାଲ, ଖାଲି ଗପିକି ଲେଟ୍ କଲ ଆଉ।
ଚାଲ। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀରେ ଥିବା ଭଗବତୀ ମନ୍ଦିରରେ, ଯେଉଁଠିକି ଅଛନ୍ତି ମୋ ସହିତ ବର୍ତ୍ତମାନ ଭଗବତୀ ମନ୍ଦିରର ପ୍ରତିଷ୍ଠାତା ସନାତନ ବେହେରା। Welcome କରୁଛି ଆପଣଙ୍କୁ ତରଙ୍ଗ ମ୍ୟୁଜିକକୁ।
ଆଜ୍ଞା।
ଗୋଟିଏ ପଟେ ହେଉଛି ପୀଠ ପୂଜା, ଆଉ ଗୋଟିଏ ପଟେ ହେଉଛି ମଣ୍ଡପ ପୂଜା। ତ ଆପଣଙ୍କର ଯେଉଁ ପୀଠ ପୂଜାର ବିଧି କ'ଣ ରହିଛି ଟିକେ ଜଣାଇବେ?
ଆମର ଆଜି ନବରାତ୍ର। ନବରାତ୍ରରେ 9 ପ୍ରକାର ଦେବୀ ପୂଜା ହେବେ। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମେ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରି, ଅଷ୍ଟମେ ମହାଗୌରୀ, ନବମେ ସିଦ୍ଧିଦାତ୍ରୀ। ଏ 9 ଦିନ ଯାକ 9ଟା ରୂପରେ ମାଆଙ୍କୁ ପୂଜା କରାଯିବ। ଇଏ ଭଗବତୀଙ୍କର ପୀଠ ପୂଜା। ଏଠି ସବୁଦିନ ଷୋଡ଼ଶ ଉପଚାର ପୂଜା କରାଯାଏ, ଆଉ ଚଣ୍ଡୀ ପାଠ କରାଯାଏ, ଆଉ ଏଠି ପୁଷ୍ପାଞ୍ଜଳି କରାଯାଏ, ଆଉ ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଥାଏ।
ପୀଠ ପୂଜା ଏବଂ ମଣ୍ଡପ ପୂଜା ମଧ୍ୟରେ କ'ଣ ରହିଛି ଆପଣଙ୍କର ଡିଫରେନ୍ସ?
ଆକାଶ ପାତାଳ ତଫାତ୍। ପୀଠରେ ହେଲେ ସ୍ଥାୟୀ ଦେବୀ, ତାଙ୍କର ବିସର୍ଜନ ନାହିଁ। ଯେମିତି ବିରଜା, ବିମଳା, ସପ୍ତମୀ, ଅଷ୍ଟମୀ, ନବମୀ। ଆମର ଏ ଭୁବନେଶ୍ୱରରେ ଯେତେ ପୂଜା ହେଉଛି, ଆମେ ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ କରୁଛୁ, ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ଫଟୋ ଗୁଡ଼ାକ ବର୍ଷେ, ଯେଉଁ ମଣ୍ଡଳ ଯେଉଁ ପୂଜା କରୁଛି ଝୋଟି କାଟିକି, ସେ ଗୋଟେ ଦିନ। ଆଉ ପଥର ମୂର୍ତ୍ତି ଯୁଗ ଯୁଗ, ସୁନା ମୂର୍ତ୍ତି ଯୁଗ ଯୁଗ, ପିତ୍ତଳ ମୂର୍ତ୍ତି 1000 ବର୍ଷ, କାଠ ମୂର୍ତ୍ତି 12 ବର୍ଷ। ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଅଛି ସେଇଟା 12 ବର୍ଷ। ଯେତେ କାଠ ମୂର୍ତ୍ତି ଅଛି ସବୁ 12 ବର୍ଷ ହେବ।
ତେବେ ଯେମିତି ଆପଣ କହିଲେ କି ଆପଣ ହେଉଛନ୍ତି ଏଇ ଭଗବତୀ ମନ୍ଦିରର ପ୍ରତିଷ୍ଠାତା, ଆମେ ସମସ୍ତେ ଜାଣିଛୁ ମାଆଙ୍କର ଅନେକ ଶକ୍ତି ଥାଏ। ଆପଣ କେବେ ସେମିତି କୌଣସି ଶକ୍ତିକୁ ଅନୁଭବ କରିଛନ୍ତି କି?
ମୁଁ ଏମିତି 2-4 ଥର ଖଣ୍ଡେ ଦେଖ ପରୀକ୍ଷା କଲି, ତାପରେ ଆଉ କିଛି ପରୀକ୍ଷା କରୁନି କି କିଛି ଇଚ୍ଛା ହେଉନି ପଚାରିବାକୁ। ଶକ୍ତି ଗୋଟେ ଅଛି।
କ'ଣ ମାନେ କିଛି ଜଣାଇବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ?
ସେଇଟା କ'ଣ ଅନୁଭବ କଥା କ'ଣ କହିବ, କିନ୍ତୁ ଗୋଟେ ଶକ୍ତି ଅଛି। ଆଉ ଇଏ ହେଉଛି ଭଗବତୀ ଭାବରେ ଯଦି ମନ ଲଗେଇ ଭାବଗତ ଦେବୀ, ଯାହା ହୃଦୟରେ ଭାବନା ଥିବ, ସଚିନ୍ତା ଥିବ, ଆଉ ସେ ନିଶ୍ଚୟ ତା ଶକ୍ତିର କ୍ଷମତା କ'ଣ, ଶକ୍ତିର ପାୱାର କ'ଣ, ଶକ୍ତି କେମିତି ସାହାଯ୍ୟ କରେ, ସେ ଅନୁଭବ କରିପାରିବ। ଶକ୍ତି ନାହିଁ ତ ଏ ପୂଜା ହେଉଛି କେମିତି, ଏତେ ବଡ଼ ପୂଜା।
ଆଚ୍ଛା, ନୟାପଲ୍ଲୀ ପୂଜା କମିଟି ତରଫରୁ ଦୁର୍ଗା ମାଙ୍କର କେତେ ଫୁଟର ମୂର୍ତ୍ତି ରହିଛି?
ସମୁଦାୟ ଆମର ତୋରଣର ହାଇଟ୍ ପାଖାପାଖି 60ରୁ 65 ଅଛି, ତା ୱାଇଡ଼ ଅଛି 120 ଫିଟ୍। ମାଆଙ୍କର ଯେଉଁ ମୂର୍ତ୍ତି, ତାଙ୍କ ଉଚ୍ଚତା 15 ଫୁଟ ଅଛି, ଆଉ ଯେଉଁ ମେଢ଼ ପଛରେ ଲାଗେ ମାଆଙ୍କର, ସେଇଟା 21 ଫିଟ୍ ଅଛି।
ପୂଜା ପାଇଁ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ କିଏ କିଏ ଆସୁଛନ୍ତି?
ପୂଜା ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା ଅଛି, ମେଲୋଡ଼ି ଅଛି, ଡ୍ୟାନ୍ସ ବି ଅଛି। ଆଉ ତାର ମୁଖ୍ୟ ଏଇଠି ଆମ ନୟାପଲ୍ଲୀ ଦୁର୍ଗା ପୂଜାର ଆମର ପ୍ରତିଦିନ ଷଷ୍ଠରୁ ଦଶମୀ ପର୍ଯ୍ୟନ୍ତ ପ୍ରସାଦ ସେବନ କରାଯାଏ। ପାଖାପାଖି ପ୍ରତିଦିନ 5,000 7,000 ଲୋକ ପ୍ରସାଦ ସେବନ କରନ୍ତି।
ତେବେ ନିଶ୍ଚିତ ଭାବେ ଖୁବ୍ ସୁନ୍ଦର କଥା ଆପଣ କହିଲେ। ତୋରଣ ବି ବହୁତ ଖୁବ୍ ସୁନ୍ଦର ହେଇଛି, ଆମେ ମଧ୍ୟ ଦେଖିଲୁ। ତେବେ ସବୁ ଭିତରେ ଗୋଟିଏ ଜିନିଷ ଆସେ, ବଜେଟ୍। ଯଦି ପଚାରିବା ପାଇଁ ଚାହିଁବି, ନୟାପଲ୍ଲୀରେ ଏଥରକର ବଜେଟ୍ କେତେ?
ନୟାପଲ୍ଲୀରେ କହିଲୁ, ଆମର ବଜେଟ୍ ଆର ଅପେକ୍ଷା ସବୁ ବର୍ଷ ଧୀରେ ଧୀରେ ବଢ଼େ। ଏବେ ଆମର 38 ଲକ୍ଷ ଟଙ୍କା ବଜେଟ୍ ହେଇଛି।
ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସବୁ ପେଣ୍ଡାଲ ପାଖାପାଖି ସମସ୍ତେ ଭଲ କିନା ଗୋଟେ ଡିଜେ ଆଣିବା ପାଇଁ ଚାହୁଁଛନ୍ତି, ଭଲ ଆର୍ଟିଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଭଲ କିନା କେମିତି ଗୋଟେ ତାଙ୍କର ଏଣ୍ଟରଟେନିଂ ପ୍ରୋଗ୍ରାମ୍ ହଉ ବୋଲି। ଆପଣଙ୍କର ସେମିତି କିଏ ଟିଭି ଆର୍ଟିଷ୍ଟ ଏଥରକ ଆସୁଛନ୍ତି?
ନାଇଁ, ବଡ଼ ଆର୍ଟିଷ୍ଟ ତ ଆସିବା ସହିତ ଯେଉଁମାନେ ବି ଛୋଟ ଦର ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ଧୀରେ ଧୀରେ ବଡ଼ ହେବେ ନା। ଆମେ ସେଥିପାଇଁ ଯେଉଁମାନେ ଛୋଟ ଆର୍ଟିଷ୍ଟ, ଆମେ ବେଶୀ ପ୍ରୋତ୍ସାହନ ତାଙ୍କୁ ଦେଉଛୁ କି ସେମାନେ ଯେତେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ, ଭଲ କରିବେ, ସେମାନେ ବି ବଢ଼ିବା ଦରକାର।
ତ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ। ନୟାପଲ୍ଲୀ ଦୁର୍ଗା ପୂଜା ବିଷୟରେ ଅନେକ କିଛି କଥା କହିଲେ, ଭକ୍ତମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ସେ ବିଷୟରେ ମଧ୍ୟ କହିଲେ। ତେବେ ଆମେ ବି ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ଆପଣମାନେ ଆସନ୍ତୁ, ସୁରୁଖୁରୁରେ ପୂଜା ବୁଲନ୍ତୁ, ନୟାପଲ୍ଲୀ ପୂଜା ମଣ୍ଡପକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଦିନ ଏଠି ସାଇନି ସାଇନି, ରାତି କୁଲ କୁଲ, ମୋ ସାଇଡ଼ରେ ଛିଡ଼ା ହେଇଛନ୍ତି ଗୋଟେ ସୁନ୍ଦରୀ ବ୍ୟୁଟିଫୁଲ।
ତମେ ସୁନ୍ଦରୀ ଦେଖିବାକୁ ଆସିଛ ନା ମଣ୍ଡପ ଦେଖିବାକୁ ଆସିଛ?
ଦେଖନ୍ତୁ କେତେ ଫୁଟେଜ ଖାଉଛନ୍ତି। ଟିକେ ସୁନ୍ଦରୀ କହିଦେଲି ତ ମାନେ ସିଏ ଆଉ ସହି ପାରୁନାହାନ୍ତି।
ଆରେ, ରସୁଲଗଡ଼ରେ କେତେ ସୁନ୍ଦରୀ ଅଛନ୍ତି।
ନା, ରସୁଲଗଡ଼ରେ ମୁଁ ସୁନ୍ଦରୀ ଦେଖିବା ପାଇଁ ଆସିନି। ଆମେ ଆସିଛନ୍ତି କୋଉଠିକି?
ଆମେ ଆସେ ରସୁଲଗଡ଼ ପୂଜା ମଣ୍ଡପ ଦେଖିବା ପାଇଁ।
ତମକୁ ଦେଖିକି କାହିଁ ମୋତେ ଲାଗୁନି ତମେ ପୂଜା ମଣ୍ଡପ ଦେଖିବା ପାଇଁ ଆସିଛ।
ମୁଁ ହିମାଳୟ ପର୍ବତ ଦେଖିବା ପାଇଁ ଆସିଛି।
ନିହାତି ଭାବେ ଇଏ ତ ହିମାଳୟ ପର୍ବତ ଦେଖିବା ପାଇଁ ଆସିଛନ୍ତି। ଆମେ ବି ଆସିଛୁ ଆଜି ରସୁଲଗଡ଼ ପୂଜା ପେଣ୍ଡେଲ ଦେଖିବା ପାଇଁ, ଆପଣଙ୍କୁ ମଧ୍ୟ ଦେଖିବା ପାଇଁ। ତେବେ ଆଜିର ଏଇ ଶୋରେ ମଜା ହେବ, ମସ୍ତି ହେବ ଏବଂ ଅନେକ କିଛି ଏଣ୍ଟରଟେନ୍ ମଧ୍ୟ ହେବ, କାରଣ ଆପଣମାନେ ଦେଖୁଛନ୍ତି ତରଙ୍ଗ ମ୍ୟୁଜିକ୍ରେ ପୂଜା ବଜାର। ତାହେଲେ କ'ଣ କହୁଛ କୁହ, ଯିବା ଭିତରକୁ? ବୁଝିଲ ୟଶସ୍ୱିନୀ, ଚଣ୍ଡୀ ଭାଇ ଛିଡ଼ା ହେଇଛନ୍ତି ଆମ ପାଖରେ। କ'ଣ ହୁଁ?
ଚଣ୍ଡୀ ଭାଇ ଦୁର୍ଗାଙ୍କୁ ତିଆରି କରୁଛନ୍ତି।
ସେ ଆସିଛନ୍ତି କୋଉଠି ଜାଣିଛ ନା ନାଇଁ?
କୋଉଠି?
ସୁଦୂର କଲିକତାରୁ। ଯାଇଛ କେବେ କଲିକତା?
ନା, ମୁଁ ଯାଇନି।
ଆଉ କଲିକତାରେ ବି ଦୁର୍ଗା ପୂଜା ଆମର ଫେମସ୍। ତ ଏଇ ଯେଉଁ ପଛରେ ଦେଖୁଛ, ଯେଉଁ ମୋତେ କହୁଥିଲ ପାହାଡ଼, ସେ ପାହାଡ଼କୁ ଇଏ ତିଆରି କରିଛନ୍ତି କଲିକତାରୁ ଆସିକି।
भैया, आप ये अकेले पहाड़ तैयार करे हो?
अकेले नहीं, तो सब मिलकर ही होई। 30 जन 35 जन अच्छी, सब मिलकर अच्छी।
तो ये आइडिया आपको कहाँ से आया?
यहाँ से आया। हम लोग का जो मैनेजर है ना, यहाँ से आया।
आप हर साल दुर्गा पूजा में ये पहाड़ बनाते हो?
ना, हर टाइम नहीं, जहाँ से जैसे होता है वैसे ही।
आज तक क्या क्या आप बनाए हैं पंडल में?
वो बेलूर मठ के एक आपको जानते हैं, दक्षिणेश्वर के पास बेलूर मठ के एक ये है और राम मंदिरों बने हैं रांची पे।
अच्छा, ठीक है। आप कोलकाता से आए हैं भुवनेश्वर, जो कि उड़ीसा का राजधानी है। तो मैं पूछना चाहूँगा आपको, मतलब कोलकाता और उड़ीसा का अंदर क्या डिफरेंस आप देख रहे हैं?
उड़ीसा से कोलकाता का भीड़ ज़्यादा है।
अच्छा, ये मंडप बनाने के लिए आपको कितना दिन लगा?
अभी 42 दिन पहुँचे हैं।
ତେବେ ନିହାତି ଭାବେ ଗୋଟିଏ ପେଣ୍ଡେଲ ବନିବାର ପଛର କାହାଣୀ ଆଉ କେତେ ଦିନ ଲାଗେ, କେତେ ପରିଶ୍ରମ ଲାଗେ, ସେ ବିଷୟରେ ତ ଆମେମାନେ ଜାଣିଲେ ବର୍ତ୍ତମାନ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରୁ। କିନ୍ତୁ ଏଇଠି କିଛି କଥାବାର୍ତ୍ତା ଆମର ସରିନାହିଁ, ଆଗକୁ ଯିବା, ପ୍ରେସିଡେଣ୍ଟଙ୍କ ସହିତ କଥା ହେବା, ତାଙ୍କର ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବଜେଟ୍ କ'ଣ ଖର୍ଚ୍ଚ ହେଇଛି, କେତେ ପରିଶ୍ରମ ଆଉ କେତେ ବର୍ଷର ଏ ପୂଜା, ସେ ବିଷୟରେ ଜାଣିବା।
ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ରସୁଲଗଡ଼ ପୂଜା କମିଟିର ପୂର୍ବତନ ସଭାପତି ମହୋଦୟ ଅନିଲ କୁମାର ବଳିୟାର ସିଂ।
ଆଉ ଦେଖିପାରୁଥିବେ, ସେ ପୁରା ସୁନା ପକେଇକି ଟୋଟାଲ ଉପରେ ଜାରା ଖାରା ଅଛନ୍ତି। ଆଚ୍ଛା, ଏଇ ଯେଉଁ ରସୁଲଗଡ଼ର ମଣ୍ଡପ ହେଇଛି, ସେଇଟା କେଉଁ ଥିମ୍ ଉପରେ ହେଇଛି?
ଏଇଟା ରସୁଲଗଡ଼ ପୂଜା କମିଟି ସବୁବେଳେ ଓଡ଼ିଶାବାସୀଙ୍କୁ ନୂଆ ନୂଆ ନୂତନ ଭାବରେ ଥିମ୍ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଚୟନ କରିଛନ୍ତି ଆମର କମିଟିର ସବୁ ଭାଇମାନେ। ଭାଇ ବସିକି ଗୋଟେ ସୁନ୍ଦର ଭାବରେ ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ଆପଣ ଦେଖିବାକୁ ପାଇବେ। ତା ଭିତରେ ଆଗରୁ କେମିତି ଜୀବନଯାପନ କରୁଥିଲେ, ଚାଷବାସ କରୁଥିଲେ ଲୋକମାନେ ପାହାଡ଼ରେ ରହିକି, ତା ଉପରେ ବି ଆପଣ ଦେଖିବାକୁ ମିଳିବ। ଆପଣଙ୍କର ମୂର୍ତ୍ତି ଆକୃତିରେ କରାଯାଇଛି, ବହୁତ ସୁନ୍ଦର ଲାଗିବ ଦର୍ଶକମାନଙ୍କୁ ନିଶ୍ଚିନ୍ତ। ରସୁଲଗଡ଼ ପୂଜା କମିଟି ଯେଉଁମାନେ ବି ଆସିବେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, କାରଣ ସମସ୍ତେ ଆସନ୍ତୁ।
ନିହାତି ଭାବେ ଖୁବ୍ ସୁନ୍ଦର କଥା କହିଲେ ଏଠି ଅନିଲ ଭାଇ। ତେବେ ଅନିଲ ଭାଇ, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ ଆମର ପୂଜା ମାହୋଲ ଯେତେବେଳେ ଆସେ, ରସ୍ ବଢ଼େ, କ୍ରାଉଡ଼ ବଢ଼ନ୍ତି, ଭକ୍ତମାନେ ମଧ୍ୟ ଆସନ୍ତି, ତେବେ ଚୋରି ହେବାର ସମ୍ଭାବନା ଥାଏ, ଅନେକ ଦୁର୍ଘଟଣା ଘଟେ ମଧ୍ୟ ଘଟେ, ଚୋରମାନଙ୍କ ସଂଖ୍ୟା ବଢ଼େ, ଝଗଡ଼ା ମାରପିଟ ଅନେକ କିଛି ହୁଏ। ତେବେ ତା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆପଣଙ୍କ ମାଧ୍ୟମରେ ଜଣାଉଛୁ ଓଡ଼ିଶାବାସୀଙ୍କୁ, ଆପଣମାନେ ନିଜେ ସଚେତନ ରହନ୍ତୁ, କାରଣ ତା ପାଇଁ ତ ଆମେ ବ୍ୟବସ୍ଥା ରଖିଛି କମିଟି। କାରଣ ସିସିଟିଭିର ବ୍ୟବସ୍ଥା ରହିଛି, 60ରୁ 70ଟା ସିସିଟିଭି ବ୍ୟବସ୍ଥା ରହିଛି। ତା ସହିତ ଭଲ୍ୟୁଣ୍ଟର ଭାଇମାନେ ଆମର 200ରୁ 250 ଭଲ୍ୟୁଣ୍ଟର ଭାଇମାନେ ରହୁଛନ୍ତି। ତା ସହିତ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ରହିଛି। ଯେହେତୁ ବାହାରେ ବି ଗାଡ଼ି ଗହଳି ରହିବ, ଟ୍ରାଫିକ୍ର ଜାମ୍ ରହିବ, ପୋଲିସ ପ୍ରଶାସନ ଆମକୁ ତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କ ସହିତ ଆମେ 40-50 ଜଣ ସିକ୍ୟୁରିଟି ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଓଡ଼ିଶାବାସୀମାନଙ୍କ ପାଇଁକି। ସମସ୍ତେ ଯିଏ ବି ଆସିବେ, ନିଶ୍ଚିନ୍ତ ଭାବରେ ପ୍ରସାଦ ସେବନ କରିକି ଯିବେ। ସବୁ ପ୍ରକାରର ବ୍ୟବସ୍ଥା ରହିଛି ରସୁଲଗଡ଼ ପୂଜା ମଣ୍ଡପରେ।
କେତେ ଜଣ ଶ୍ରମିକ ଏଥିରେ ଲାଗିଛନ୍ତି, କେଉଁଠୁ ସେମାନେ ଆସିଥିଲେ, ଆଉ କେତେ ସବୁ ପରିଶ୍ରମ ହେଇଛି, କ'ଣ ସବୁ କାମ ହେଇଛି? ଆମେ ତ ବାହାର ଦେଖିଲେ, ଭିତରେ ସବୁ କ'ଣ ସବୁ କାମ ହେଇଛି?
ଆଜିକି 2 ମାସ ହେଲାଣି ସେମାନେ କାରିଗର କଲିକତାର ବଙ୍ଗାଳୀ କାରିଗରମାନେ ଆସିଛନ୍ତି। ବଙ୍ଗାଳୀ କାରିଗର ସହିତ ମାନେ ସେମାନେ 40ରୁ 50 ଜଣ କାରିଗର ରହିଛନ୍ତି। ମାନେ ଆଜିକି 2 ମାସ ହେଲାଣି। ସିଏ ଦେଖୁଥିବେ ଆପଣ, ଆଗରେ ଧାନ ଗଛ ବି ପଡ଼ିଛି। ଆପଣ ଧାନ ଏଇଠି ଆମେ ଦେଖିଛୁ, ମାନେ ଏଇଠି ଗଜା କରାଗଲା, ତାପରେ ତାକୁ ରୁଆଗଲା, ରୁଆଗଲା ପରେ ଏଠି ତଳି ପଡ଼ିଛି। ସେ ତଳି ଗୁଡ଼ା ବି ଗଛ ହେଲାଣି, ଧାନ ଗଛ ଆକୃତିର ମାନେ ଉଠିଗଲାଣି। ସେ ଜିନିଷ ଆପଣ ଦେଖିବେ ଏଠି ଶଗଡ଼, ତାପରେ ଯେଉଁ ବଳଦ, ମାନେ ପୁରୁଣା ଯେଉଁ ଚାଷବାସ ଯେମିତି ଆମେ ଲୋପ ପାଇଗଲାଣି, ଆମେ ତ ଭୁବନେଶ୍ୱରରେ ଦେଖିବାକୁ ପାଉନୁ, କାରଣ ବିଲ ବାଡ଼ି କିଛି ବି ନାହିଁ। ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ, ଆମେ ଅନୁରୋଧ କରୁଛୁ, ଆପଣମାନେ ଚାଷକୁ ବଞ୍ଚାନ୍ତୁ, କାରଣ ଚାଷ ବଞ୍ଚିଲେ ଆମେ ବଞ୍ଚିବା। ଧନ୍ୟବାଦ ସମସ୍ତ ଓଡ଼ିଶାବାସୀଙ୍କୁ, କାରଣ ସମ୍ପୂର୍ଣ୍ଣ ଭାବରେ ଆପଣ ଆସନ୍ତୁ ରସୁଲଗଡ଼ ପୂଜା ମଣ୍ଡପ, ସବୁ ପ୍ରକାର ବ୍ୟବସ୍ଥା ରହିଛି, ଆପଣଙ୍କ ସହିତ ରହିଛି।
ସପିଂ, ସପିଂ, ସପିଂ। ଆମେ ଅଛୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ, ଚାଲିଛି ସପିଂ। ମାନେ ପୂଜା ବଜାର କଥା ଯେତେବେଳେ ଆସେ, ମାନେ ସପିଂ କରିବା ପାଇଁ କେହି ପଛଘୁଞ୍ଚା ଦିଅନ୍ତିନି। ତମେ କ'ଣ ସବୁ ସପିଂ କରିସାରିଲଣି?
ତମକୁ ଅପେକ୍ଷା କରିଛି, ତମେ କେତେବେଳେ ନେଇକି ମୋତେ ସପିଂ କରିବ।
ନିହାତି ଯିବା। ଏଇ ଦେଖ, ସେପଟେ କେତେ ମ୍ୟାଡ଼ାମ୍ ମାନେ ସମସ୍ତେ ସପିଂ କରୁଛନ୍ତି, କ'ଣ କିଣୁଛନ୍ତି କ'ଣ ନାହିଁ, ଚାଲ ଆମେ କଥା ହେବା ତାଙ୍କ ସହିତ। ଦୁର୍ଗା ପୂଜାର ପ୍ରିପାରେସନ୍ କେମିତି ଚାଲିଛି, କ'ଣ ସବୁ ସପିଂ ଚାଲିଛି?
ଦୁର୍ଗା ପୂଜାରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି, ଭଲ ସପିଂ ଚାଲିଛି।
ଆଚ୍ଛା, ଏବେ ସୁଦ୍ଧା କ'ଣ କ'ଣ ସବୁ ଜିନିଷ କିଣି ସାରିଲେଣି?
କିଛି କିଣୁ, ଏବେ ସାଙ୍ଗମାନେ ତିନିଟା କୁର୍ତ୍ତୀ ଦେଖୁଥିଲୁ, ସେଇଠି ଦେଖୁଛୁ ଆଉ ଚଏସ୍ କରୁଛୁ।
ସ୍ତ୍ରୀ ଲୋକମାନେ ସପିଂ କରୁ କରୁ ସ୍ୱାମୀମାନେ ଏମିତି ଦୂରେଇକି ପଳାନ୍ତି, ତମେ ଯାହା କରୁଛ କର। ଆପଣଙ୍କ ସହିତ ଏମିତି ହେଉଛି ନା କ'ଣ?
ସେଇଟା ତ ସମସ୍ତଙ୍କ ସହିତ ହୁଏ, ଆମ ସହିତ ବି ସେମିତି ହୁଏ। କିନ୍ତୁ ଆଜି ହଜବେଣ୍ଡ ଆସିନାହାନ୍ତି, ଭିଣେଇ ଆସିଛନ୍ତି ମୋ ଭଉଣୀ ସାଙ୍ଗର, ତ ଆମେ ତିନି ଜଣ ଆସିଛି ନେବା ପାଇଁ।
ବାଲେଶ୍ୱରରେ ଆମର ନୂଆ ଲୁଗାପଟା ହୁଏ, ଆଉ ତ ମେଢ଼ ବୁଲିବା ପାଇଁ ଯାଉ ନବମୀରେ। ରାବଣ ପୋଡ଼ି ବି ହୁଏ ବାଲେଶ୍ୱରରେ, ITI ଛକ।
ନବରାତ୍ରି ଆମେ କାହିଁକି ପାଳନ କରନ୍ତି?
ନବରାତ୍ରି ଦୁର୍ଗାଙ୍କର 9ଟା ଅବତାର, ଯେହେତୁ ସେ ତାଙ୍କର ସବୁ ଅବତାରରେ ତାଙ୍କର ମାନେ ଯେଉଁ ଅସୁରମାନଙ୍କୁ ସଂହାର କରିଥିଲେ, ତ ସେଇ 9ଟା ମାନେ ଯେଉଁ ତାଙ୍କର ରୂପକୁ ପୂଜା କରାଯାଏ ନବରାତ୍ରିରେ।
ନବରାତ୍ରି ଯେଉଁ ଦୁର୍ଗା ପୂଜାଟା ଓଡ଼ିଆର କେଉଁ ମାସରେ ପଡ଼େ?
ଆଶ୍ୱିନ ମାସ।
ତେବେ ବୁଲୁ ବୁଲୁ ଜଣେ ଭଉଣୀ ଆମ ସହିତ ଦେଖାଇଗଲେ। ହାଏ, ତମ ନାଁ?
ମୋ ନାଁ ମନୀଷା, ମୁଁ କଟକରୁ।
ବଢ଼ିଆ ନାଁ ମନୀଷା, ବହୁତ ସୁନ୍ଦର ନାଁ।
ଧନ୍ୟବାଦ।
କଟକରୁ ଭୁବନେଶ୍ୱର କ'ଣ ପାଇଁ?
ସାଙ୍ଗମାନଙ୍କ ସହିତ ଆସିଛି ବୁଲିବାକୁ, ଆଜି କଲେଜ ଛୁଟି ଥିଲା ଟିକେ।
ବୁଲିବାକୁ ଆସିଛ, ଦୁର୍ଗା ପୂଜା ପାଇଁ ଡ୍ରେସ୍ କିଣିବାକୁ ଆସିଛ?
ହଁ, ସବୁ ସେ ବୁଲା ମାର୍କେଟ ବିଲ୍ଡିଂ ତ ସେଇଆ ହିଁ ନା, ଯାହା ଖୋଜିବ।
କ'ଣ କ'ଣ ଲିଷ୍ଟ କରିଛ କିଣିବ ବୋଲି?
ଆମେ ଅବଭିୟସଲି ଗୋଟେ ଆଗ ରଙ୍ଗତାରେ ଆମର ନବରାତ୍ରି ଚାଲିଛି ଅବିକା, ତ ତା ପାଇଁ ଲେହେଙ୍ଗା ଦରକାର, ଇୟରିଙ୍ଗସ୍ ଦରକାର, କେତେ କ'ଣ ଜିନିଷ ଦରକାର। ସପିଂ ତ ଗର୍ଲସ ମାନଙ୍କ ପାଇଁ ତ shopping is main thing, right? The biggest thing ତ।
ଦେଖିପାରୁଛନ୍ତି ତ, ମାନେ ଝିଅ ପିଲା ନବରାତ୍ରିରେ ଖାଲି ପ୍ରିପାରେସନ୍ ହେବା ପାଇଁ କେତେ କ'ଣ ଡିମାଣ୍ଡ କରନ୍ତି।
ବହୁତ ଜିନିଷ ଅଛି, ଲମ୍ବା ଲିଷ୍ଟ ଅଛି। ଆମେ ଲାଇକ୍ ବହୁତ ସାରା ଦୋକାନ ବୁଲି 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 ଆସୁଛୁ, କୋଉଟା କିଛି ଭଲ ଲାଗୁନି, ଦେଖୁଛୁ, ବାର୍ଗେନିଂ କରୁଛୁ, because ଆମ ପାଇଁ ବଜେଟ୍ ବି ଗୋଟେ ଥାଏ।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରିବି।
କୁହ।
ନବରାତ୍ରିରେ ଦୁର୍ଗା ମାଙ୍କର କେତେଟା ରୂପ ଥାଏ?
ଆଜ୍ଞା। 9ଟା।
ତମେ 9ଟା ଡ୍ରେସ୍ ଚୁଜ୍ କରିବ କି?
ଏତେ ତ ନାହିଁ, ଏବେ ଯେତେବେଳେ ଚାକିରି କରିବି ସେତେବେଳେ କିଣିପାରିବି। ଅବିକା ତ ଗୋଟେ ଡ୍ରେସ୍ରେ କାମ ଚଳିବାକୁ ଅଛି।
ଏବେ ସବୁ ମେକଅପ୍ କରିକି ଯାଉଛନ୍ତି ଦୁର୍ଗା ହେଇକି, ହେଲା? ତମକୁ ଯଦି ଦୁର୍ଗା ମେକଅପ୍ ଦିଆଯିବ, ତମେ ମହିଷାସୁର ଭାବେ କାହାକୁ ବଧ କରିବ?
ସେଇଟା ତ କହିହବନି।
କହିବନି? ନାଇଁ, କୁହ।
ଅଛନ୍ତି?
ତମର କିଏ ଅଛନ୍ତି ଯାହାକୁ ତମେ ବଧ କରିବାକୁ ଚାହୁଁଛ?
ସେମିତି ତ ବହୁତ ଜଣ ଅଛନ୍ତି।
ବହୁତ ଜଣ ଅଛନ୍ତି।
ନା ରିଭିଲ୍ କରିହେବନି।
ନାଇଁ, କିନ୍ତୁ କରିହବନି।
ଅନଲିମିଟେଡ ମହିଷାସୁର, ନା ରିଭିଲ୍ କରିହବନି।
ମାନେ କ'ଣ କିଣିବାର ଅଛି ଆଜି?
ନାଇଁ, ମୋତେ କିଛି କିଣିବାର ନାହିଁ, କିନ୍ତୁ ଦେଖୁପାରୁଥିବେ ଯେ ଦୁର୍ଗା ପୂଜା ପାଇଁକି ଲେଡ଼ିସ୍ ମାନେ ଏଠି ଗଳି ଲଗେଇଛନ୍ତି। ଚାଲନ୍ତୁ ଆମେ ବୁଝିବା ଯେ ଦୋକାନୀ ମାନେ କେତେ କ'ଣ ବେପାର କଲେ, ଟିକେ ସିକ୍ରେଟ୍ କଥା ପଚାରିବା।
ନିହାତି ଭାବେ, ଚାଲ। ଭାଇ, ପୂଜା ବଜାରରେ କେମିତି କ'ଣ ବର୍ତ୍ତମାନ ମାହୋଲ ଅଛି, ମାର୍କେଟ କ'ଣ?
ମାର୍କେଟ ମାହୋଲ କ'ଣ, ଯେଉଁ ବର୍ଷା ପାଇଁକି ସବୁ ମାନେ ବେପାର ଏବେ ଅବସ୍ଥା ଭଲ ନାହିଁ। ଟିକେ ଆଗ ଯେମିତି ଆଗରୁ ପୂଜା ପାଇଁକି ଯେମିତି ଲୋକ ଗାଦିନି ଭିଡ଼ ହେଉଥିଲା, ବର୍ତ୍ତମାନ ଏବେ ସେ ସିଷ୍ଟମ୍ ଆଉ ନାହିଁ, ବହୁତ ପରିସ୍ଥିତି ଖରାପ।
ତ ଭାଇ, ଗୋଟେ କଥା ପଚାରିବି।
କୁହନ୍ତୁ।
ଏଠି ଯୋଉ ଝିଅମାନେ ଆସୁଛନ୍ତି, ବୟଫ୍ରେଣ୍ଡ ସହିତ ଆସୁଛନ୍ତି ନା ଖାଲି ଆସୁଛନ୍ତି?
ଗର୍ଲଫ୍ରେଣ୍ଡ ତ ଆସନ୍ତି, ଖାଲିରେ ବି ଆସନ୍ତି ସବୁ। ମାନେ ପ୍ରାୟତଃ ମୁଁ ଦେଖୁଛି ଗର୍ଲଫ୍ରେଣ୍ଡ ନେଇକି ଆସୁଛନ୍ତି।
କଲେଜ ପିଲା ଆସୁଛନ୍ତି?
କଲେଜ ପିଲା ଆସୁଛନ୍ତି।
ବୟଫ୍ରେଣ୍ଡ ମାନଙ୍କ ସହିତ ଆସୁଥିବେ।
ମାନେ ମୁଁ ଗୋଟେ ବଢ଼ିଆ କଥା ଏଇଠି ଭାଇ ପଚାରିବି। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସୁଥିବେ, ସମସ୍ତେ ଆସୁଥିବେ, ଯେତେବେଳେ ଝିଅମାନେ ଏଇଠି ଡ୍ରେସ୍ କିଣନ୍ତି, ପଇସାଟା କିଏ ଦିଏ? ଝିଅମାନେ ଦିଅନ୍ତି ନା ପୁଅମାନେ ଦିଅନ୍ତି?
ଝିଅମାନେ ଦିଅନ୍ତି।
तो मैं पूछना चाहूँगा आपको, लड़कियाँ ज़्यादा बार्गेनिंग करते हैं या लड़के?
ज़्यादा लड़की हो।
हाँ?
ज़्यादा लड़की।
कैसे संभालते हैं आप उन?
बस संभालना तो काम हमारा है। जब हम 50 बोलेंगे, 10 भी बोले तो सुनना भी हमारा है।
तो ऐसे आप अभी 100 बोलोगे, मैं बोलूँगा 10, आप दोगे?
नहीं, वो तो कभी भी नहीं होगा।
अच्छा, ऐसा कभी आपके साथ हुआ है जैसे कि कोई लड़की आई, फिर आपके साथ फ्लर्ट करी, फिर बोली कि आप ये ऐसा ही दे दो?
ऐसे तो बहुत आके बोलते हैं, लेकिन हम नहीं वो सब में जाते हैं।
नहीं जाते हैं?
ना।
कभी फिसले हो कि नहीं? नहीं, झूठ मत बोलो।
ना ना, कभी फिसला नहीं हो।
लेकिन इसके लिए मेरे को कुछ चीज़ चाहिए, आप दोगे?
बट आप क्या लोगे वो थोड़ी मुझे पता।
वो बोलेगी क्या लेगी।
ठीक है, उनको पूछो।
बट पैसा नहीं है।
पैसा तो देना पड़ेगा।
पैसा नहीं है। देखो कितना सुंदर सुशील लड़की मेरे पास खड़ी है, उसको तो देख के दे दो फ्री में।
ना, हम लोग के पास भी मेरी भी एक बंदी है, वो भी सुशील है, वाह, ठीक है, मैम के जैसा, ठीक है। मैं उसके सिवा और किसी को नहीं देखता हूँ।
मतलब उसका नाम सुशील है?
सॉरी।
ये लड़का है या लड़की है?
नहीं, सुशील जैसा ये भैया बोले ना तो उसका मैं उतर दिया, ठीक है, सॉरी, मैं उसके सिवा और मैं किसी को नहीं देखता हूँ।
कुछ तो दे दो।
No, sorry.
नहीं, उन्होंने
ଯାହା ମାନିଲି ଏଇଠୁ ଭାଇ ଜଣଙ୍କ ମାନେ ପ୍ରେମ ଚକ୍କରରେ ପଡ଼ୁନାହାନ୍ତି, ସୁନ୍ଦର ଝିଅଙ୍କ ଚକ୍କରରେ ବି ପଡ଼ୁନାହାନ୍ତି, ସେ ବେପାରରେ ଧ୍ୟାନ ଦେଇଛନ୍ତି।
नैनों में सपना, सपनों में सजनी, सजनी पे दिल आ गया।
ଆରେ ବାह, ତମେ ତ ବଢ଼ିଆ ଫଟୋ ଉଠଉଛ।
ଆଠ ତଳେ ମାନେ ବଢ଼ିଆ ଗୀତ ବି ମୁଁ ଗାଏ, ଗୀତଟା ତ ଶୁଣିଲନି, ବଢ଼ିଆ ଫଟୋ ଉଠାଉଛ।
ଆମ ଅଡିଏନ୍ସ ମାନେ ବି ଭଲ ଫଟୋ ଉଠଉଥିବେ, ଜାଣିଛ ନା ନାଇଁ?
ନିହାତି ଭାବେ ଆପଣମାନେ ଯଦି ଏଇ ପୂଜା ମାହୋଲରେ ବୁଲୁଛନ୍ତି ଏବଂ ଆପଣମାନେ ବି ଯଦି ଭଲ ଫଟୋ ଉଠେଇ ପାରୁଛନ୍ତି ପେଣ୍ଡେଲ ସହିତ, ଆପଣଙ୍କର ଯେକୌଣସି ଲୋକେସନ୍ କିମ୍ବା ମାଆଙ୍କ ସହିତ, ତେବେ ସେଇ ଫଟୋ କିମ୍ବା ଭିଡ଼ିଓ ଯଦି ଆପଣ ଆମକୁ ପଠେଇବେ ଆମର ଏଇ ହ୍ୱାଟ୍ସଅପ୍ ନମ୍ବରରେ, ସବୁଠାରୁ ବେଷ୍ଟ ଭିଡ଼ିଓକୁ ଆମେ ଦେବୁ ଆମ ଶୋରେ ଚାନ୍ସ। ତେବେ ଲେଟ୍ କାହିଁ କରୁଛନ୍ତି? ଯଥାଶୀଘ୍ର ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ଭଲ ଭଲ ଫଟୋଜ୍, ମାନେ ପୂଜା ଫଟୋଜ୍ ଏବଂ ଭଲ ଭଲ ଭିଡ଼ିଓଜ୍ ଆମକୁ ସେୟାର କରନ୍ତୁ।
ମୋର ଦି ତିନିଟା ଫଟୋ ଉଠେଇଦେଲ ଟିକେ, ଚାଲ ଚାଲ।